ବାଲେଶ୍ବର ବନ୍ୟା କ୍ଷତିଗ୍ରସ୍ତଙ୍କ ପାଇଁ ସହାୟତା ଘୋଷଣା କରିଛନ୍ତି ରାଜ୍ୟ ସରକାର। ସମ୍ପୂର୍ଣ୍ଣ କ୍ଷତିଗ୍ରସ୍ତ ବାସଗୃହ ପାଇଁ ମିଳିବ 1,20,000 ଟଙ୍କାର ସହାୟତା। ସେହିପରି ଆଂଶିକ ଭାବରେ କ୍ଷତିଗ୍ରସ୍ତ ପକ୍କା ବାସଗୃହର ମରାମତି ପାଇଁ 6,500 ଟଙ୍କା, ଆଂଶିକ କ୍ଷତିଗ୍ରସ୍ତ କଚ୍ଚା ଘର ପାଇଁ 4,000, ଭାଙ୍ଗି ଯାଇଥିବା କୁଡ଼ିଆ ଘର ପିଛା 8,000 ଏବଂ ଭାଙ୍ଗି ଯାଇଥିବା ଗୁହାଳ ଘର ପାଇଁ 3,000 ଟଙ୍କାର ଆର୍ଥିକ ସହାୟତା ରାଶି ପ୍ରଦାନ କରାଯିବ। ପରିବାରଙ୍କ ବାସଗୃହ ସମ୍ପୂର୍ଣ୍ଣ ଭାବରେ ନଷ୍ଟ ହୋଇଥିଲେ କିମ୍ବା 2 ଦିନ ଧରି ବନ୍ୟା ଜଳରେ ବୁଡ଼ି ରହିଥିଲେ ଲୁଗାପଟା ପାଇଁ 2,500 ଟଙ୍କା ଓ ବାସନକୁସନ ପାଇଁ ମଧ୍ୟ 2,500 ଟଙ୍କାର ଆର୍ଥିକ ସହାୟତା ରାଶି ଯୋଗାଇ ଦିଆଯିବ। ସେହିପରି କ୍ଷୁଦ୍ର ଏବଂ ନାମମାତ୍ର ଚାଷୀଙ୍କୁ ଫସଲ କ୍ଷୟକ୍ଷତିର ଭରଣା ପାଇଁ ଅଣ ଜଳସେଚିତ ଅଞ୍ଚଳ ପାଇଁ ହେକ୍ଟର ପିଛା 8,500, ଜଳସେଚିତ ଜମି ପାଇଁ ହେକ୍ଟର ପିଛା 17,000 ଟଙ୍କା ଏବଂ ସମସ୍ତ ପ୍ରକାରର ବାରମାସୀ ଫସଲ ପାଇଁ ହେକ୍ଟର ପିଛା 22,500 ଟଙ୍କାର ଆର୍ଥିକ ସହାୟତା ପ୍ରଦାନ କରାଯିବ। ଏ ସହାୟତା ସର୍ବାଧିକ 2 ହେକ୍ଟର ପାଇଁ ଯୋଗାଇ ଦିଆଯିବ। ସେହିପରି କ୍ଷୁଦ୍ର ଓ ନାମମାତ୍ର ଚାଷୀଙ୍କୁ 3 ଇଞ୍ଚରୁ ଅଧିକ ବାଲିଚର ସହାୟତା ହେକ୍ଟର ପିଛା 18,000 ଏବଂ ସର୍ବନିମ୍ନ 2,200 ଟଙ୍କା ଯୋଗାଇ ଦିଆଯିବ। ମାଛ ଚାଷ ପୋଖରୀର ମରାମତି ଏବଂ ପଙ୍କ ଉଦ୍ଧାର ପାଇଁ ହେକ୍ଟର ପିଛା 18,000, ସର୍ବନିମ୍ନ 2,200 ଟଙ୍କା ଦିଆଯିବ। ଭୂସ୍ଖଳନ ଓ ନଦୀର ଗତିପଥ ପରିବର୍ତ୍ତନ ଯୋଗୁଁ ଚାଷ ଜମି କ୍ଷୟ ହୋଇଥିଲେ ହେକ୍ଟର ପିଛା 47,000 ଟଙ୍କା ଦିଆଯିବ। ଏଥିପାଇଁ ଚାଷୀ ପିଛା ସର୍ବନିମ୍ନ 5,000 ଟଙ୍କାର ଆର୍ଥିକ ସହାୟତା ଦିଆଯିବ। ମତ୍ସ୍ୟଜୀବୀମାନଙ୍କର ଆଂଶିକ କ୍ଷତିଗ୍ରସ୍ତ ଡଙ୍ଗା ପାଇଁ 6,000, ଆଂଶିକ କ୍ଷତିଗ୍ରସ୍ତ ଜାଲ ପାଇଁ 3,000, ସମ୍ପୂର୍ଣ୍ଣ ଭାଙ୍ଗି ଯାଇଥିବା ଡଙ୍ଗା ପାଇଁ 15,000, ସମ୍ପୂର୍ଣ୍ଣ କ୍ଷତିଗ୍ରସ୍ତ ହୋଇଥିବା ଜାଲ ପାଇଁ 4,000 ଏବଂ ମତ୍ସ୍ୟ ଯାଆଁଳ ଚାଷ କ୍ଷତି ପାଇଁ ହେକ୍ଟର ପିଛା 10,000 ଟଙ୍କାର ସହାୟତା ପ୍ରଦାନ କରାଯିବ। ମୃତ ଗୃହପାଳିତ ପଶୁ ଯଥା ମଇଁଷି, ଗାଈ ପିଛା 37,500 ଟଙ୍କା, ଛେଳି ବା ମେଣ୍ଢା ପିଛା 4,000 ଟଙ୍କା, ଭାରବାହୀ ପଶୁ ଯଥା ବଳଦ, ମଇଁଷି, ଘୋଡ଼ା ପିଛା 32,000, ବାଛୁରୀ, ଗଧ ଏବଂ ଖଚର ପିଛା 20,000 ଟଙ୍କା ଆର୍ଥିକ ସହାୟତା ରାଶି ପ୍ରଦାନ କରାଯିବ। ଏ ସହାୟତା ରାଶି ଗୋଟିଏ ପରିବାରର 3ଟି ବଡ଼ ଦୁଗ୍ଧ ପ୍ରଦାନକାରୀ ପଶୁ ବା 30ଟି ଛୋଟ ଦୁଗ୍ଧ ପ୍ରଦାନକାରୀ ପଶୁ କିମ୍ବା 3ଟି ବୃହତ୍ ଭାରବାହୀ ପଶୁ ବା 6ଟି ଛୋଟ ଭାରବାହୀ ପଶୁଙ୍କ ପର୍ଯ୍ୟନ୍ତ ସୀମିତ ରହିବ। ହସ୍ତଶିଳ୍ପ ହସ୍ତତନ୍ତ କାରିଗରମାନଙ୍କୁ ଯନ୍ତ୍ରାଂଶ ନଷ୍ଟ ବା ପ୍ରତିସ୍ଥାପନ ପାଇଁ ଗ୍ରାମୀଣ କାରିଗର ପିଛା 5,000 ଟଙ୍କା ଏବଂ ବିଭିନ୍ନ ଆନୁଷଙ୍ଗିକ ଦ୍ରବ୍ୟ ପାଇଁ ଗ୍ରାମୀଣ କାରିଗର ପିଛା 5,000 ଟଙ୍କା ଦିଆଯିବ।